ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀ ଅଛନ୍ତି ବୋଲି ବିଶ୍ୱାସ ରହିଛି। ଯେପରି ଅଗ୍ନି ଦେବତା, ଜଳ ଦେବତା, ଧରାପୃଷ୍ଠକୁ ଆଲୋକିତ କରିବା ପାଇଁ ସୂର୍ଯ୍ୟ ଦେବତା ମଧ୍ୟ ଅଛନ୍ତି। ଆପଣ ଜାଣିଛନ୍ତି କି ଭାରତରେ ଏଭଳି ମନ୍ଦିର ଓ କୀର୍ତ୍ତିରାଜି ରହିଛି ଯେଉଁଠି ଦେବତାମାନଙ୍କ ଭଳି ରାକ୍ଷସମାନଙ୍କର ପୂଜାର୍ଚ୍ଚନା କରାଯାଇଥାଏ? ତେବେ କେଉଁ କେଉଁ ମନ୍ଦିରରେ ରାକ୍ଷସମାନଙ୍କୁ ପୂଜା କରାଯାଏ, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ପ୍ରଥମରେ ରହିଛି ହିମାଚଳ ପ୍ରଦେଶ ମୋନାଲିରେ ଥିବା ମା ହିଡ଼ିମ୍ବା ଦେବୀଙ୍କ ମନ୍ଦିର। ଏଠାରେ ଦେବୀଙ୍କୁ ରକ୍ତଭୋଗ ଅର୍ପଣ କରାଯାଏ। ରକ୍ତଭୋଗ ଚଢ଼ାଇଲେ ସେ ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଅନ୍ଧବିଶ୍ୱାସ ଦୃଷ୍ଟିରୁ ଦେଖିଲେ ସେମିତି କିଛି ନୁହେଁ। ଯଦି ଧାର୍ମିକ ଦୃଷ୍ଟିରୁ ଦେଖିବା, ସେ ରାକ୍ଷସୀ ହୋଇ ଧର୍ମ ସପକ୍ଷରେ ରହିଥାନ୍ତି। ସେଥିପାଇଁ ତାଙ୍କୁ ପୂଜା କରିବାର ମହତ୍ତ୍ୱ ରହିଛି। ହିଡ଼ିମ୍ବା ଦେବୀ ମହାଭାରତରେ ଭୀମଙ୍କ ସ୍ତ୍ରୀ ଭାବେ ପରିଚିତ। ଉତ୍ତରପ୍ରଦେଶର ଗୋକୁଳରେ ମା ପୁତନାଙ୍କ ମନ୍ଦିର ରହିଛି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସ ତାଙ୍କୁ ପଠାଇଥିଲେ। ମା ପୁତନା ତାଙ୍କ ଛାତିରେ ବିଷ ବୋଳି ଗୋପାଳଙ୍କୁ କ୍ଷୀର ପିଆଇଥିଲେ। ଏହାରି ପ୍ରଭାବରେ ସେ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଯେହେତୁ ଶ୍ରୀକୃଷ୍ଣଙ୍କୁ ସେ କ୍ଷୀର ପିଆଇଥିଲେ, ସେଥିପାଇଁ ପୁତନା ତାଙ୍କର ମା। ସେଥିପାଇଁ ମା ପୁତନାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଝାନ୍ସୀର ପଞ୍ଚକୁଲା ସହରରେ ଅହି ରାବଣଙ୍କର 300 ବର୍ଷର ପୁରୁଣା ମନ୍ଦିର ରହିଛି। ରାମାୟଣ ଯୁଗରେ ରାବଣ ଯେତେବେଳେ ରାମଙ୍କ ସହିତ ଲଢ଼ିବାରେ ଦୁର୍ବଳ ହୋଇଗଲେ, ସେତେବେଳେ ଅହି ରାବଣକୁ ନିମନ୍ତ୍ରଣ କରିଥିଲେ। ଅହି ରାବଣ ରାମ ଓ ଲକ୍ଷ୍ମଣଙ୍କୁ ଅପହରଣ କରିନେଇଥିଲେ। କେରଳ କୋଲ୍ଲମ ଜିଲ୍ଲାରେ ଶକୁନିଙ୍କ ମନ୍ଦିର ରହିଛି। ଶକୁନିଙ୍କୁ ମହାଭାରତର ଖଳନାୟକ ଭାବେ ଜଣାଯାଏ। ଏହି ମନ୍ଦିରରେ ଭକ୍ତମାନେ ନଡ଼ିଆ ଲଗାଇବା ସହିତ ରେଶମ କପଡ଼ା ଅର୍ପଣ କରନ୍ତି। ଏଠାରେ ତାନ୍ତ୍ରିକ ସାଧନା ମଧ୍ୟ କରାଯାଏ। କେରଳର କୁଲମ ଶକୁନି ମନ୍ଦିରଠାରୁ କିଛି ଦୂରରେ ଦୁର୍ଯ୍ୟୋଧନଙ୍କ ମନ୍ଦିର ରହିଛି। ଏଠାରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ସେହିପରି ସବୁଠାରୁ ଦୁର୍ଦ୍ଦାନ୍ତ ରାକ୍ଷସମାନଙ୍କ ମଧ୍ୟରୁ ରାବଣଙ୍କ ନାଁ ଆସେ। ଭାରତରେ ତାଙ୍କର ଦୁଇଟି ମନ୍ଦିର ରହିଛି। ମଧ୍ୟପ୍ରଦେଶର ଭିଦିସା ଓ ଉତ୍ତରପ୍ରଦେଶର କାନପୁରରେ ଏହି ମନ୍ଦିର ରହିଛି। ଭିଦିସା ଜିଲ୍ଲାର ନଟେରମ ତହସିଲରେ ରାବଣ ନାମରେ ଏକ ଗାଁ ରହିଛି। କାନପୁରର ସିମଲାରେ 1890 ମସିହାରେ ରାବଣଙ୍କ ମନ୍ଦିର ତିଆରି କରାଯାଇଥିଲା। ଏଠାରେ ଭକ୍ତମାନେ ମାଟି ଦାନ କରି ପୂଜା ଅର୍ଚ୍ଚନା କରନ୍ତି। ଏହାଛଡ଼ା ଉତ୍ତରପ୍ରଦେଶର ବୀରଶଙ୍ଖ ଗାଁ, ଯୋଧପୁର, ମନ୍ଦସୌରରେ ରାବଣଙ୍କର ମନ୍ଦିର ରହିଛି। ସେହିପରି ଆନ୍ଧ୍ରପ୍ରଦେଶର କାକିନାଡ଼ା ସହରର ସମୁଦ୍ର କୂଳରେ ରାବଣଙ୍କର ମନ୍ଦିର ଅଛି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।